ସ୍ୱୟଂ ନନ୍ଦିଘୋଷ ରଥ ଆମେ ସନ୍ଦର୍ଶନ କରୁଛେ। ପ୍ରିୟ ଭକ୍ତ ବନ୍ଧୁ, ଦେଖନ୍ତୁ ବେତକୁ ହଲେଇ ହଲେଇ କିଭଳି ଭାବରେ ଡାହୁକ ଦୁଇ ପଟେ ରହି ଧୀରେ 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 ରଥ ଗଡ଼ି ଯାଉଛି ଆଗକୁ ଆଗକୁ। ହେ ମଣିମା, ହେ କୋଟି କୈବଲ୍ୟନାଥ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହୁଥିଲେ ବିଦଗ୍ଧ ଚିନ୍ତାମଣିରେ ଯାଜପୁର ଜିଲ୍ଲାର ବାଲିଆର କବି ଅଭିମନ୍ୟୁ ସାମନ୍ତସିଂହାର ସ୍ତ୍ରୀର ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ି ଏବଂ ଶୋକରେ ମ୍ରିୟମାଣ ହେଇ ଲେଖିଦେଲେ ବିଦଗ୍ଧ ଚିନ୍ତାମଣି। ହେ ମଣିମା, ଆପଣଙ୍କର ଇଏ ରୂପ ଲାବଣ୍ୟ କୋଟି କନ୍ଦର୍ପର କାନ୍ତି ନେଇ ଆପଣ ରଥରେ ବିରାଜିତ ହେଇଛନ୍ତି। ହେ ପ୍ରଭୁ, ଚାହିଁଦେଲେ ଆପଣଙ୍କର ଶ୍ରୀମୁଖକୁ ସତେ ଅବା ଏ ଆଖି ଲାଖିଯିବ କି? କହିଥିଲେ ଅଭିମନ୍ୟୁ ସାମନ୍ତସିଂହାର, ସୁଧା ପିଣ୍ଡ ନୀତି ଖଣ୍ଡ ପରାଗଣ୍ଡ ମଧୁକ ପୁଲକି ତୁଲ କନ୍ଦ ମାଦକ ଆନନ୍ଦ ମକରନ୍ଦ ଥୁଆକେ କରିବ ମୂଲ ହେ ସଖୀ ଯିବୁ କେକି କ୍ଷୀଣ ମହାଲକ୍ଷୀ ଦେଖି ଲେଉଟି ନ ଆସେ ଆଖି। ଆପଣଙ୍କ ଆଖିରେ ଆଖି ମିଶେଇ ଦେଲେ ଏ ଆଖି ସତରେ ଚର୍ମ ଚକ୍ଷୁ ଫେରିବ ନାହିଁ, ଫେରି ଆସିବ ନାହିଁ। ସେଇଭଳି ଆପଣଙ୍କର ନେତ୍ର ଦୁଇ, ଯେଉଁ ନେତ୍ର ଦୁଇକୁ ଅଚ୍ୟୁତାନନ୍ଦ ମହାପୁରୁଷ ସନ୍ଦର୍ଶନ କରି କ'ଣ କହିଥିଲେ? ଅଚ୍ୟୁତି ପାମର ଆଖି ନାହିଁ, କାହୁଁ ପାଇବ ସେ କଳା ନାହିଁ। ମୋର ସେ ନେତ୍ର ନାହିଁ ଯେ ଆପଣଙ୍କ ନେତ୍ରକୁ ଦେଖି ମୁଁ କୋଟି ପୁଣ୍ୟ ଅର୍ଜନ କରିବି। କାହିଁକି ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି, ତୋର ଲୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ। ଯେଉଁ ରୂପକୁ ଦେଖିବା ପାଇଁ ଅର୍ଜୁନକୁ ଦିବ୍ୟ ଦୃଷ୍ଟି ମିଳିଥିଲା, କାହାକୁ? ଅନ୍ଧ ଧୃତରାଷ୍ଟ୍ରକୁ ଦିବ୍ୟ ଦୃଷ୍ଟି, ସେ ନେତ୍ର ମୋର ନାହିଁ। ଆହା, ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ପ୍ରିୟ ଭକ୍ତବନ୍ଧୁ। ଇଏ ହେଉଛନ୍ତି ସେଇ ନନ୍ଦିଘୋଷ, ପୀତ ଲୋହିତ ବସ୍ତ୍ରରେ ଆବରଣ ହେଇଥିବା ଇଏ ନନ୍ଦିଘୋଷ ରଥ।
ଗଡ଼େ ନନ୍ଦିଘୋଷେ ଶ୍ରୀଜଗନ୍ନାଥ, ଦେଖ ଭକତ ଏହୁ ବାହୁଡ଼ାର ଜାତ। ସବୁ ପ୍ରତୀକ୍ଷାର ଅନ୍ତ। ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ ଗଡ଼ିବା ଆରମ୍ଭ କଲେ। ସକଳ ଅପେକ୍ଷା ଏବଂ ପ୍ରତୀକ୍ଷାର ଅବସାନ। ମଣିମା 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 ପାତିଦେଲୁ ଆପଣା ଆପଣାର ମୂର୍ଦ୍ଧନା ଆପଣଙ୍କ ବଡ଼ଦାଣ୍ଡରେ। ସେ ତ ବଳାହକ ହଂସ ହରିଦାସ ଚତୁରାଶ୍ୱଙ୍କୁ ଧରି। ମଣିମା ଆଗେଇ ଚାଲ, ଆଗେଇ ଚାଲ। ଦାରୁକ ସାରଥୀ ଆଗରେ ବସିଛି, ବିଳମ୍ବ କରିବନି ସିଏ। କାହିଁକି? ଏଇଥିପାଇଁ ବିଳମ୍ବ କରିବନି, ନନ୍ଦିଘୋଷର ଅପେକ୍ଷାରେ ଅଛନ୍ତି ମାଉସୀ ମା। ସେଇଠି ପୋଡ଼ପିଠା ମଣୋହି ହେବ। ପୋଡ଼ପିଠା ମଣୋହି ମହାପ୍ରଭୁଙ୍କର ସରିଲେ ରଥ ଯାଇ ଅଟକିବ ଗଜପତିଙ୍କ ନଅର ପାଖରେ। ଏପଟୁ ଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଚାହାଣୀ ଦେଇ କଳି କରିବାକୁ ଆସିବେ ମହାପ୍ରଭୁଙ୍କ ପାଖକୁ ଆଜି। ଏଇଠି ଗଜପତି ବୁଝାମଣା କରିବେ, ଭଦ୍ରଲୋକ ହେବେ, କହିବେ ହେ ମୋର ବାପା, ହେ ମୋର ମା, ପରସ୍ପର ଭିତରେ କ'ଣ କଳି କରୁଛ? ବାପା ମା କ'ଣ ଦାଣ୍ଡରେ କଳି କରନ୍ତି? ପିଲାମାନଙ୍କ ଆଗରେ ଯେଉଁ ଦମ୍ପତି କଳି କରନ୍ତି ସେମାନଙ୍କ ପିଲା ସୁମଣିଷ ହୁଅନ୍ତି ନାହିଁ। ଲାଜ ଲାଗିବ ଲକ୍ଷ୍ମୀକି, କହିବେ ସତେ ତ ପିଲାଟା ଆଗରେ କଳି କରିବି? ନାଇଁ ନାଇଁ କରିବିନି। ଏମିତି ଅନେକ ଲୀଳା ଆଗକୁ ବାକି ଅଛି, ଦେଖିବେ ରସମୟ ଲୀଳା। ବଡ଼ଦାଣ୍ଡର ଲୋକ ଥାଳି ମାରିଦେଲେ ଥାଳି ଚାଲିଯିବ, ଏତେ ଗହଳି। ସଭିଙ୍କର ଆତ୍ମା ଜଗନ୍ନାଥମୟ, ସଭିଙ୍କର ଚେତନା ଜଗନ୍ନାଥମୟ, ସଭିଏଁ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ହେ ମଣିମା ମହାପ୍ରଭୁ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ କୋଟି କୈବଲ୍ୟନାଥ, ଆପଣଙ୍କ ରଥରେ ଇଏ ଦୁଇଟା ଶୁକ। ଇଏ ଦୁଇଟା ଶୁକ କିଏ ନା ଜୀବ ଆଉ ପରମ। ଇଏ କ'ଣ କରିଛନ୍ତି ନା ପରସ୍ପର ପିଠି ଯୋଡ଼ି ହେଇଛନ୍ତି। ଆପଣ କହିବେ ଭାଇ ଆଗକୁ ମୁହଁ କରିପାରିଥାନ୍ତେ, ପିଠି କାହିଁ ପଛକୁ କଲେ? ନା ପିଠିରେ ଜୋଖିଲେ ପିଠିକି କଥା ଦେଉଛି ତୁ, କଥା ଦିଅ, ପିଠିରେ ଜୋଖିଲି ପିଠିକି କଥା ଦେ ତୁ ସର୍ବଘଟିଆରେ ନେଇଯିବୁ ଟେକି ଟେକିକି। ସେ ସର୍ବଘଟରେ ଥିବା ନାରାୟଣ, ସେ ସର୍ବଘଟରେ ଥିବା ଜଗନ୍ନାଥ, ଆମେ ପିଠିରେ ପିଠିକି ଜୋଖିଛୁ। ଜଣକ ନାଁ ଜୀବ, ଜଣକ ନାଁ ପରମ।